ଜଳେଶ୍ୱରରେ ଏବେ ଆଉ ଏକ ଘୋଟାଲା ଆମ ଦୃଷ୍ଟିଗୋଚର ହେଇଛି। ଏଥରର ଯେଉଁ ଘୋଟାଲା, ତାହା ଛୋଟ ପିଲାମାନଙ୍କର ଏବଂ ଗର୍ଭବତୀ ମହିଳାମାନଙ୍କ ଖାଦ୍ୟରେ ଘୋଟାଲା। ଯେଉଁ ICDS ସେଣ୍ଟରମାନଙ୍କୁ ଯେଉଁ ଛତୁଆ ଏବଂ ଅନ୍ୟାନ୍ୟ ଖାଦ୍ୟ ଯୋଗାଣ ପାଇଁ ଯେଉଁ ଦାୟିତ୍ୱ SHG ମାନଙ୍କୁ ଦିଆଯାଏ, ଜଳେଶ୍ୱରରେ ଏମିତି ଏକ SHGକୁ ଦିଆଯାଇଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମା କମଳା ସ୍ୱୟଂ ସହାୟକ ଗୋଷ୍ଠୀ, ତାକୁ ଦିଆଯାଇଛି ଜଳେଶ୍ୱରର 384ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଖାଦ୍ୟ ଯୋଗାଇବା ପାଇଁ ଦାୟିତ୍ୱ। ଏବଂ ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ, ତାର ନା ମେସିନ୍ ଅଛି, ନା ଘର ଅଛି, ନା ଆସବାବପତ୍ର ଅଛି, କିଛି ନାହିଁ। ବା ଏଇ SHGର ମଧ୍ୟ କୌଣସି ପୂର୍ବ ଅଭିଜ୍ଞତା ନାହିଁ ବା ସେଇ ତାର ଦକ୍ଷତା ବି ନାହିଁ। ସେଇଭଳି ଗୋଟେ SHGକୁ ଦିଆଯାଇଛି ଏବଂ ତା ପଛରେ ଗୋଟେ ରାକେଟ୍ କାମ କରୁଛି। ତା ପଛରେ ବାଲେଶ୍ୱରର ଗୋଟେ ଜଣେ ବ୍ୟବସାୟୀ ତା ପଛରେ ଅଛି। ଏବଂ ଏଇଥିରେ ଜଳେଶ୍ୱରର CDPO ଏବଂ ତା ସହିତ ବାଲେଶ୍ୱର DSWO, ଏମାନେ ମଧ୍ୟ ଇଏ ସମ୍ମିଳିତ ଭାବରେ ଏଠି ଏଇଭଳି ଏକ କାମ କରୁଛନ୍ତି, ଯେଉଁଥିରେ କି ଛୋଟ ପିଲାଙ୍କ ମାଆମାନଙ୍କ ଖାଦ୍ୟରେ ବ୍ୟାପକ ହରିଲୁଟ ଏଠି ହେଉଛି। ଏଇ SHG ଛତୁଆ ତିଆରି କରୁନି। ଏଇ SHGକୁ ଯେଉଁ ଛତୁଆ ଆସୁଛି, ତାହା ଭୋଗରେଇରୁ ଆସୁଛି ଏବଂ ଭୋଗରେଇରୁ ଆସିକି ଏଠି ଷ୍ଟାମ୍ପ ମରା ହେଉଛି, ତାକୁ ବଣ୍ଟନ ହେଉଛି। ଏଠି ପ୍ରଶ୍ନ ହେଉଛି, ଯେଉଁ SHGର କୌଣସି ନାହିଁ ଅଭିଜ୍ଞତା ବା ତାର ମେସିନାରିଜ ନାହିଁ, ତାର ବିଲ୍ଡିଂ ନାହିଁ, ଘର ନାହିଁ, ସେଇଭଳି SHGକୁ 384ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଛତୁଆ ଏବଂ ଅନ୍ୟାନ୍ୟ ଖାଦ୍ୟ ଯୋଗାଇବା ପାଇଁ ତାଙ୍କୁ ଦାୟିତ୍ୱ କିଏ ଦେଲା, ତାଙ୍କୁ ରେସ୍ପନ୍ସିବିଲିଟି କିଏ ଦେଲା, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଯେ ଏଇଭଳି ଗୋଟେ SHGକୁ ଦିଆଯାଇଛି 384ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଖାଦ୍ୟ, ଗତକାଲି ସନ୍ଧ୍ୟାବେଳେ ମେସିନ୍ ବସିଛି ଏବଂ ସେ ମେସିନ୍ ବସିବାର ଫଟୋ ମଧ୍ୟ ଆମ ପାଖରେ ଅଛି। ଏବଂ ସେ ମେସିନ୍ ବସଉଛି କିଏ? ସେ SHG ପାଖରେ ସେତିକି ଦକ୍ଷତା ନାହିଁ, ସିଏ ବସଉନି। ବସଉଛି କିଏ? ନାଇଁ, ବାଲେଶ୍ୱରର ଯିଏ ଅଛନ୍ତି, ଯେଉଁ ବ୍ୟବସାୟୀ, ସିଏ ବସଉଛନ୍ତି। ଏବଂ ବାଲେଶ୍ୱରର ବ୍ୟବସାୟୀ, DSWO, CDPO ଇଏ ସମସ୍ତେ ମିଲି ଭଗତ ହେଇଛନ୍ତି। ଏବଂ ତାଙ୍କ କାହାର ଆଶୀର୍ବାଦ ତାଙ୍କ ଉପରେ ଅଛି? ଆମ ଏଠିକାର ବିଧାୟକ ଏବଂ ଯିଏ ମନ୍ତ୍ରୀ, ତାଙ୍କର ଆଶୀର୍ବାଦ ଅଛି। ଆଶ୍ଚର୍ଯ୍ୟର କଥା, କମଳା SHG ଯେଉଁଠି ଫଙ୍କସନିଂ କରୁଛି, ସେଇଟା ହେଉଛି ଖୁଆଡ଼ ପଞ୍ଚାୟତର ବିଜେଡ଼ି ସଭାପତିଙ୍କର ନିଜସ୍ୱ ଘର। ଯେତେବେଳେ ପଚାରିଲେ ସାମ୍ବାଦିକ ବନ୍ଧୁମାନେ SHGର ମେମ୍ବରମାନଙ୍କୁ, ସେମାନେ କହୁଛନ୍ତି, ଆମେ ଜାଣିନୁ ଆଜ୍ଞା, ଏଠି ଆମେ ଜାଣିନୁ ଏ ବିଷୟରେ। ଘର ମାଲିକ ମଧ୍ୟ କହୁଛନ୍ତି ଯେ ସେଠି ଆମର ମେସିନ୍ ବସିନାହିଁ। ଏଠି ପ୍ରଶ୍ନ ହେଉଛି, କିଭଳି ଭାବରେ ଜଣଙ୍କର ମେସିନ୍ ନାହିଁ, ଦକ୍ଷତା ନାହିଁ, ଅଭିଜ୍ଞତା ନାହିଁ, ଆଉ ସେଇଭଳି SHGକୁ ଛୁଆମାନଙ୍କର ଖାଦ୍ୟ, ଗର୍ଭବତୀ ମହିଳାମାନଙ୍କ ଖାଦ୍ୟ ଯୋଗାଣ ପାଇଁ ଦାୟିତ୍ୱ କାହିଁକି ଦିଆଗଲା? କିଏ ଦିଆଗଲା? କିଏ ଦେଲା? ଏବଂ ବିଶେଷ କରିକି CDPO, DSWଙ୍କ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ କଂଗ୍ରେସ ଦଳ।